ପିଲାମାନେ, ତୁମମାନଙ୍କୁ ମୋର ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତ ପିଲେ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଏଇ ସେ ସପ୍ତମ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ କରିଥିଲେ 4 ନମ୍ବର ପର୍ଯ୍ୟନ୍ତ। ତ ଆଜି ଆମେ ଜାଣିବା 5 ନମ୍ବର ଠାରୁ। ତ ପିଲେ ଦେଖ, 5 ନମ୍ବର ଦେଇଛି, ଦୁଇଟାକ କୁହୁକ ବର୍ଗ ଦେଇଛି, ଦୁଇଟାକ ବର୍ଗ ଦେଇଛି, ବର୍ଗରେ କିଛି ସଂଖ୍ୟା ମଧ୍ୟ ତା ଦେହରେ ଦେଇଛି, 3 3 6 3 9, 9ଟା ସଂଖ୍ୟା ମଧ୍ୟ ଦେଇଛି। ଦେଖ, ସେ ପଚାରିଛି ଏ ଦୁଇ ଜଣ ଭିତରୁ କେଉଁଟାକୁ ଆମେ କୁହୁକ ବର୍ଗ ବୋଲି କହିବା। ତ କ'ଣ କରିବାକୁ ସେ କହିଛି? ସେ କହିଛି ସବୁ ବର୍ଗର ବାମରୁ ଡାହାଣକୁ ସଂଖ୍ୟା ଯେଉଁ ତିନି ତିନିଟା ତିନିଟା ବାମରୁ ଡାହାଣକୁ ଯୋଗ କରିବ, ନହେଲେ ସେମିତି ଉପରୁ ତଳକୁ ଯୋଗ କରିବ, ଆଉ କଣକୁ କଣ ଯୋଗ କରିବ। ଯଦି ଏଇସବୁ ସଂଖ୍ୟା ସବୁ ଯୋଗ କଲା ପରେ ଯଦି ସେମାନଙ୍କର ଆନ୍ସର୍ ସେମ୍ ଆସୁଛି, ତାହେଲେ ସେହି ବର୍ଗଟାକୁ ଆମେ କୁହୁକ ବର୍ଗ ବୋଲି କହିବା। ତ ପିଲେ ଦେଖ, ଏଠି ମୁଁ କୁହୁକ ବର୍ଗ ଦୁଇଟାକ ବର୍ଗ ଲେଖିଦେଇଛି। ତ ଦୁଇଟା ବର୍ଗରୁ ମୁଁ ସେ ସଂଖ୍ୟା ଗୁଡ଼ାକ ମଧ୍ୟ ସଜେଇକି ଲେଖିଦେଇଛି କାହାକୁ ହେବ। ଏଇଟା ହେଉଛି ଦେଖ, ଏଇ ପ୍ରଥମ ବର୍ଗର 1 ନମ୍ବର ଦେଇଛି ଏଠି, ଏଇଟା 1 ନମ୍ବରର ଏଇଟା ସେ ଦେଇଛି ଆମର। ଦେଖ, ବାମରୁ ଡାହାଣକୁ ମୁଁ ଲେଖିଦେଇଛି, ବାମରୁ ଡାହାଣକୁ, ତାପରେ ଉପରୁ ତଳକୁ ତିନିଟା ସଂଖ୍ୟା, ଆଉ କଣକୁ କଣ ଦୁଇଟା ସଂଖ୍ୟା। ତ ଏମିତି ପ୍ରତି ବର୍ଗରେ ଆମେ 8ଟି ଲେଖା ସଂଖ୍ୟା ପାଇପାରିବା। ତ ଦେଖିବା, ଆଗ ଯୋଗ କରିବା। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ମୁଁ ପୂର୍ବ କ୍ଲାସ୍ରେ କହିଛି, ତ ସେମିତି ସେଇ ପ୍ରଣାଳୀରେ ଯୋଗ କରିବା। ଦେଖ, ସେ ଦେଇଛି 2, ପ୍ରଥମେ ଆମେ ବନ୍ଧନୀ ଉଠେଇବା, 2 ପ୍ଲସ୍ ମାଇନସ୍ ଯେ ମାଇନସ୍ 8, ତାପରେ ପ୍ଲସ୍ 0 ଇକ୍ୱାଲ୍ ଟୁ ଯେ କେତେ ହେବ ଯେ 2 ମାଇନସ୍ 8, 0 ଯେ ଜିରୋଟା କିଛି ନାହିଁ, 2 minus 8, 2 minus 8 ଯେ କେତେ ହେବ? ଦେଖ, ବଡ଼ ସଂଖ୍ୟାରେ ମାଇନସ୍ ଅଛି ଆମର ଫେଡ଼ା, ମୁଁ ତୁମକୁ କହିଥିଲି 8ରୁ 2 ଗଲେ ଏଠି 6, ତାହେଲେ ଆନ୍ସର୍ ହେଲା ଏଠି ମାଇନସ୍ 6। ତ ଦେଖ, ପୁଣି ସେମିତି ସେଇ ଅନୁସାରେ କରିବା, ସେମିତି ବନ୍ଧନୀ ଉଠିବା, ମାଇନସ୍ 3କୁ ମାଇନସ୍ 3 ରହିଲା, ତାପରେ ପ୍ଲସ୍ 1, ଏଠି plus minus minus 4 equal to କେତେ ହେବ? ଦେଖ, ବଡ଼ ଆଗ ମାଇନସ୍ ସଂଖ୍ୟାକୁ ମୁଁ କହିଲି ଏକାଠି କରିଦେବା ଆଗ, ତାହେଲେ ମାଇନସ୍ 3 ମାଇନସ୍ 4 ଇଏ ପ୍ଲସ୍ 1 ଯେ କେତେ ହେଇଯିବ? ମାଇନସ୍ 3 ମାଇନସ୍ 4 ଯେ ମାଇନସ୍ 7 ପ୍ଲସ୍ 1 ମାଇନସ୍ 7 ଯେ ଏଇଟା ହେଉଛି ବଡ଼ ସଂଖ୍ୟା ମାଇନସ୍ ଅଛି, 7ରୁ 1 ଗଲେ ଏଠି 6, ତାହେଲେ ଆନ୍ସର୍ ହେଲା ମାଇନସ୍ 6। ତାପରେ ପୁଣି ଦେଖ, ନେକ୍ସଟ ଟ୍ରିପଲ୍ ଆଇଟାକୁ ଦେଖିବା। ଦେଇଛି ଏଠି 4 ପ୍ଲସ୍ ମାଇନସ୍ ଯେ ମାଇନସ୍ 6, ତାପରେ ପ୍ଲସ୍ ମାଇନସ୍ ଯେ ମାଇନସ୍ 7 ଇକ୍ୱାଲ୍ କ'ଣ କରିବା? ଦେଖ, 4କୁ 4 ରହିଲା, ଏ ଦୁଇଟାକ ମାଇନସ୍ ଅଛି, ତ ମାଇନସ୍ ଦୁଇଟାକ ମିଶିଯିବ, ଇଏ ହେଉଛି 6, ଇଏ 7, 6 6 12 13, ଆନ୍ସର୍ ହେଇଗଲା 13। ତ ସେମିତି ଆମେ ବଡ଼ ସଂଖ୍ୟା ଏଠି ମାଇନସ୍ ଅଛି, ମାଇନସ୍ ରହିଲା, 13ରୁ 4କୁ ଆମେ ମାଇନସ୍ କରିଦେବା, ତ କେତେ ହେବ? 9, 13ରୁ 4 ଗଲେ 9, ତାହେଲେ ଆନ୍ସର୍ ହେଲା ମାଇନସ୍ 9। ତାପରେ ପୁଣି ତ ଆସ, ପୁଣି ସେମିତି କରିବା, 2 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ 3, ତାପରେ ହେଉଛି ପ୍ଲସ୍ 4। ସେମିତି କରାଗଲେ ଆଗ ପ୍ଲସ୍କୁ ଦୁଇଟାକୁ ଏକାଠି କରିଦେବ କହିଛି, ଇଏ plus 2 plus 4 minus 3, plus 2 plus 4 ଯେ 6, ମାଇନସ୍ 3 ଯେ 6ରୁ 3 ଗଲେ 3, ଆନ୍ସର୍ ହେଲା 3। ତ ସେମିତି ଭି ନମ୍ବରଟା କରିବା, ଦେଇଛି minus 8 plus 1 plus minus minus 6 equal to, ଆଗ ମାଇନସ୍ ସଂଖ୍ୟା ଅଲଗା କରିଦେବା, ମାଇନସ୍ ଇଏ ହେଉଛି 6, ଇଏ ହେଉଛି ପ୍ଲସ୍ 1 ଯେ ମାଇନସ୍ 8 ମାଇନସ୍ 6 ଯେ 6 6 12 14, 8 6 14 ପ୍ଲସ୍ 1, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେଲା, 14ରୁ 1 ଗଲେ ହେରି 13, ଆନ୍ସର୍ ହେଲା ମାଇନସ୍ 13। ତ ସେମିତି 6 ନମ୍ବରଟା କରିବା ଆମେ, ଦେଇଛି 0କୁ 0 ରହିଲା, plus minus minus 4 plus minus minus 7 equal to କେତେ ହେବ? 0 minus 7 minus minus 7, ଆଉ ଗୋଟେ ହେଉଛି ମାଇନସ୍ 4 ଯେ କେତେ ହେବ? ସେମିତି ମାଇନସ୍ ରହିଲା, ଇଏ ହେଉଛି 7 4 11, ତ ଆନ୍ସର୍ ହେଲା ମାଇନସ୍ 11। ତ ଏଠି ତାକୁ ପୁଣି ଆମେ ତା 7 ନମ୍ବରଟା କରିବା, ଦେଇଛି ଏଠି 2 plus 1 plus minus minus 7, 2 plus 1 ଯେ 3 ମାଇନସ୍ 7, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେଲା, 7ରୁ 3 ଗଲେ ହେରି 4, ତାପରେ ଆସିଲା ଆନ୍ସର୍ ହେଲା ଆମର କ'ଣ ମାଇନସ୍ 4। ତ ଲାଷ୍ଟ ଆସିଲା 8 ନମ୍ବର, ଦେଖ, ଇଏ ଦେଇଛି 4କୁ 4 ରହିଲା, ପ୍ଲସ୍ 1, ଏଠି ତା ବନ୍ଧନୀ ଉଠେଇବା ଦରକାର ନାହିଁ, ଏଇଟା ଡାଇରେକ୍ଟ ମିଶେଇଦେବା, 4 1 5, 4 1 5, ଏଇଟା 0, ଯେ ଆନ୍ସର୍ ହେଲା 5। ତ ଦେଖ, ଆନ୍ସର୍ ହେଲା ଆମର 5। ତ ଦେଖ ପିଲେ, ଏମାନଙ୍କର ଏଠି ଗୋଟେ ମାଇନସ୍ 6, ଏଠି ମାଇନସ୍ 6, ଏଠି ମାଇନସ୍ 9, ଏଠି 3, ଏଠି ମାଇନସ୍ 13, 4, 5, ଏ ତ ସବୁ ଏକା ଏକା ବାହାରୁ ନାହିଁ, ତେଣୁ ଅଲଗା ଅଲଗା ବାହାରୁଛି। ତେଣୁ ଆମେ ପ୍ରଥମ ବର୍ଗକୁ ଆମେ କୁହୁକ ବର୍ଗ କହିପାରିବା ନାହିଁ। ତ ଦେଖିବେ, ସେକେଣ୍ଡ ବର୍ଗକୁ ସେମିତି ପରୀକ୍ଷା କରିବା। ଏଠି ମୁଁ 8ଟା ନମ୍ବର ଲେଖିଦେଇଛି, ତ ସେମିତି ପରୀକ୍ଷା କରିବା। ଏବେ ଦେଖିବା ଆଙ୍କର କ'ଣ ହେଉଛି, ଏଇଟା କୁହୁକ ବର୍ଗ କି ନୁହେଁ ଦେଖିବା। ତ ଦେଖିବା, ଭଲସେ ଲକ୍ଷ୍ୟ କର, ସେମିତି ଯେମିତି ଯୋଗ ବିୟୋଗ କରାଗଲା ଏପଟେ ସେମିତି ଯୋଗ ବିୟୋଗ କରିବା। ଦେଇଛି ମାଇନସ୍ 7, ମାଇନସ୍ 7କୁ ମାଇନସ୍ 7 ରହିଲା, plus 4 plus minus minus 6 equal to କେତେ ହେବ? ବଡ଼ ଆଗ ମାଇନସ୍ ସଂଖ୍ୟାକୁ ଏକାଠି କରିଦେବ, ମାଇନସ୍ 7, ଇଏ ହେଉଛି minus 6 plus 4, minus 7 minus 6 ଯେ ମିଶିଯିବ ମାଇନସ୍, ଇଏ ହେଉଛି 6 13, minus 7 minus 7 minus 6 ଯେ ମାଇନସ୍ 13, ତାର ପ୍ଲସ୍ 4।
ତାପରେ ଏଠି ଗଲା ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେଲା, 13ରୁ 4 ଗଲା ହେରି 9। ତାହେଲେ ଆନ୍ସର୍ ହେଲା ଆମର ଏଠି -9। ତ ସେମିତି ଆମେ ସେକେଣ୍ଡଟା କରିବା। -2କୁ -2 ରହିଲା, ପ୍ଲସ୍ ମାଇନସ୍ -3, ପୁଣି ପ୍ଲସ୍ ମାଇନସ୍ -4। ଏ ପ୍ରଶ୍ନକୁ ଲକ୍ଷ୍ୟ କରି ବନ୍ଧନୀ ଉଠେଇ ଠିକ୍ସେ କରିବ। ତ ସେମିତି ହେଲା, ସବୁ ତ ଦେଖ ମାଇନସ୍ ଦେଇଛି, ତ ମାଇନସ୍କୁ ମାଇନସ୍ ରହିଲା, ସବୁ ସଂଖ୍ୟା ପ୍ଲସ୍ ହେଇଯିବ, ମିଶିଯିବ। ଇଏ 4 3 7, 2 9। ତାହେଲେ ଦେଖ, ଆର ଆନ୍ସର୍ ବି ବାହାରିଲା -9। ତ ସେମିତି ଏଇଟାକୁ ଦେଖ, 0 plus minus -10 plus 1 equal to, ଦେଖ, -10, ଇଏ ହେଉଛି +1, 0 ତ କିଛି ନାହିଁ, ଜିରୋ କିଛି ଦରକାର ନାହିଁ। ତ -10, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ରହିଲା, +1 ଏଠି ଫେଡ଼ି ହେଇଯିବ, ଧରୁ 10ରୁ 1 ଗଲେ 9। ତାହେଲେ ଆନ୍ସର୍ ବି ହେଲା -9। ତ ସେମିତି ଚତୁର୍ଥ ଦେଖିବା। ଦେଲା -7 plus minus 2, ଏଠି ହେଉଛି +0। ଯାହା ଆମେ ଦୁଇଟା ମାଇନସ୍ ଅଛି, ଆଗ ମିଶାଇ ଦେବା। -7 2 9, ଇଏ +0, 9 0 ଯେ ଜିରୋ ତା କିଛି ମୂଲ୍ୟ ନାହିଁ, 9ରେ ସେଇ -9। ତାହେଲେ ଆନ୍ସର୍ ବି ଦେଖ -9 ବାହାରିଲା। ତ ଏଠି ଦେଖିବା, ପୁଣି ସେମିତି କରିବା। 4କୁ 4 ସେମିତି ରହିଲା, plus minus -3 plus minus -10 equal to, ସେ ଦେଖ, 4କୁ 4 ସେମିତି ରହିଲା, ଆଗ ମାଇନସ୍କୁ ଏକାଠି କରିଦେବା। ମାଇନସ୍ ମାଇନସ୍ ଦେଇଛି, ମାଇନସ୍ ରହିଲା, 10 3 13। ତାହେଲେ ଆନ୍ସର୍ ଦେଖିବା, ବଡ଼ ସଂଖ୍ୟାରେ ଏଠି ମାଇନସ୍ ଅଛି, ମାଇନସ୍ ରହିଲା, 13ରୁ 4 ଗଲେ ହେରି 9। ତାହେଲେ ଇଏ ବି ସେମିତି -9। ଦେଖ ଏଠି ତ ସେମିତି -6 plus minus -4 plus 1। ତ ଏଠି କ'ଣ କରିବା? ମାଇନସ୍ ମାଇନସ୍ ଦୁଇଟାକ ଅଛି, ଆଗ ମାଇନସ୍ ମିଶାଇଦେବା। -10 plus 1 equal, ସେମିତି ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ରହିଲା, 10ରୁ 1 ପଳେଇଲା 9। ତାହେଲେ ଆନ୍ସର୍ ଦେଖ -9। ତାହେଲେ ଏଠି ଦେଖିବା ପୁଣି, -7କୁ 7 ରହିଲା, plus minus -3 plus 1 equal to କେତେ ହେବ? ଦେଖ, -3, ଇଏ ଯେଉଁ -7, -3, ଆଗ ଦୁଇଟାକ ମାଇନସ୍ ଅଛି, ମାଇନସ୍ ରହିଲା, 7 3 10 ହେଇଗଲା। ତାପରେ ଏଠି ତ +1, +1 ଯେ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ହେଲା, 10ରୁ 1 ଗଲେ ହେରି ସେମିତି -9। ତାହେଲେ ଆନ୍ସର୍ ହେଇଗଲା -9। ତ ତାପରେ ଦେଖିଲା ଲାଷ୍ଟ, 0କୁ 0 ରହିଲା, plus minus -3 plus minus -6 equal to, ଦେଖିବା, 0କୁ 0 କଟିଯିବ, 0 ଆଉ କିଛି ମୂଲ୍ୟ ନାହିଁ, ମାଇନସ୍ ମାଇନସ୍ ରହିଛି, ମାଇନସ୍ ରହିଲା, ଏ ଦୁଇଟାକୁ ମିଶିଯିବ, 6 3 9 ବା 9। ଦେଖ, ଆନ୍ସର୍ ବି ଆନ୍ସର୍ -9। ଦେଖ, ଏଠି ସବୁ ଯାକ ଏମିତି ଏଇ ଯେମିତି ବାମରୁ ଡାହାଣକୁ ହଉ କିମ୍ବା ଉପରୁ ତଳକୁ ହଉ କିମ୍ବା କଣକୁ କଣ ହଉ, ସବୁର ସଂଖ୍ୟାର ଯୋଗଫଳ ଦେଖ ସେ -9 ହିଁ ଆସିଲା। ତେଣୁ ଆମେ ଏଇ 2 ନମ୍ବରଟାକୁ ବା 2 ନମ୍ବର ବକ୍ସଟାକୁ ଆମେ ଏଇଟା କୁହୁକ ବର୍ଗ ବୋଲି କହିବା। ତାହେଲେ ଆକୁ କହିବା ଆମେ କୁହୁକ ବର୍ଗ। ଜାଣିପାରିଲ ତ ପିଲେ? ନେକ୍ସଟ ଦେଖିବା, 5 ନମ୍ବର ଗଲା, 6 ନମ୍ବର। ପିଲେ ଦେଖ, 6 ନମ୍ବର ଦେଇଛି ଆମର ସତ୍ୟତା ପରୀକ୍ଷା କର। କୋଶ୍ଚିନ୍ ଦେଇଦେଇଛି ଏଠି, କେମିତି ପରୀକ୍ଷା କରିବ ସେ ଦେଇଛି। LHS ଆଉ RHS, left hand side and right hand side. Left hand side ଦେଇଛି ଏ ମାଇନସ୍ ମାଇନସ୍ ବି ଯେତିକି ହେବ, ସେ କହୁଛି ଏ ପ୍ଲସ୍ ବି ବି ସେତିକି ହେବ ବୋଲି ପରୀକ୍ଷା କର। ତାହେଲେ ଆମେ ଗୋଟେ ଗୋଟେ କରିକି, ଏଠି ଦେଇଛି କ, ଖ, ଗ, ଘ, ଚାରିଟା କୋଶ୍ଚିନ୍ ଦେଇଛି। ତ ଆମେ ସେଇଭଳିଆ କରିବା। ପ୍ରଥମେ କଟା ସମସ୍ତେ ଲକ୍ଷ୍ୟ କର। ପ୍ରଥମେ ଆମକୁ ଏ ମାଇନସ୍ ବି, ଏ ମାଇନସ୍ ବ୍ରାକେଟରେ ମାଇନସ୍ ବି, ଏଇଟାକୁ ପ୍ରଥମେ LHS ଆଗ ପ୍ରମାଣ କରିବା ପାଇଁ ପଡ଼ିବ। ଇକ୍ୱାଲ୍ ଟୁ କେତେ? ସେ କହିଛି ଏ ପ୍ଲସ୍ ବି ହେବ ବୋଲି। ଆମେ ଆଗ LHS କରିଦେବା। ଏର ମୂଲ୍ୟ ଦେଇଦେଇଛି 12, ଏ ଜାଗାରେ ଏ ପକାଇଲ, ମାଇନସ୍ ଚିହ୍ନ, ମାଇନସ୍କୁ ମାଇନସ୍ ରହିଲା, ବିର ମୂଲ୍ୟ ହେଉଛି 15। ତାହେଲେ ଆମେ କ'ଣ କରିବା? 12କୁ 12 ରହିଲା, ମାଇନସ୍ ମାଇନସ୍ ହେଇଯିବ ଏଠି ପ୍ଲସ୍ 15, ମିଶେଇଦେଲେ କେତେ? 5 2 7, 1 1 2। ତାହେଲେ ଆନ୍ସର୍ ହେଲା ଆମର 27। ଦେଖିବା ଏପଟେ ସେ କହିଛି ପୁଣି RHS, RHS କରିବା। RHS ହେଉଛି ଏ ପ୍ଲସ୍ ବି, ଏ ପ୍ଲସ୍ ବି, ଏର ମୂଲ୍ୟ ହେଉଛି ଏଠି 12 ପ୍ଲସ୍ ବିର ମୂଲ୍ୟ ହେଉଛି 15, ମିଶେଇଦେଲେ 5 2 7, 1 1 2, 27। ତାହେଲେ ଦେଖ, ଅତଏବ ଆମର LHS ସମାନ ହେଇଗଲା RHS। ସତ୍ୟତା ପରୀକ୍ଷା ହେଇଗଲା, ସତ୍ୟତା ଠିକ୍ ଅଛି। ତାପରେ ଠିକ୍ ଅଛି, LHS ସମାନ RHS। ତ ଆମେ ଖ ନମ୍ବରକୁ ଯିବା। ସେମିତି ଆମେ ପ୍ରମାଣ କରିବା। ପ୍ରଥମେ କ'ଣ ନା ଏ ମାଇନସ୍ ମାଇନସ୍ ବି, ଏଇଟା ହେଉଛି ଆମର LHSଟା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନେ ବାମ ପାର୍ଶ୍ୱ ଯେଉଁଟା ବାମ ପଟରେ ଅଛି। ଦେଖ, ଏର ମୂଲ୍ୟ ହେଉଛି ଆମର 225, ତାପରେ ମାଇନସ୍ ମାଇନସ୍ ଆରମ୍ଭ, ବିର ମୂଲ୍ୟ ହେଉଛି 321। ଆମେ ଏମିତି ବନ୍ଧନୀ ଉଠିବା, 225 ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ଇଏ ହେଉଛି 321, ମିଶାଇ ଦେଲେ କେତେ ହେବ? 5 1 6, 2 2 4, 3 2 5, ହେଲା 546। ତ ସେମିତି ଆମେ RHS କରିବା। RHS ଦେଇଛି ଏ ପ୍ଲସ୍ ବି, ଏ ପ୍ଲସ୍ ବି କିନ୍ତୁ ଏର ମୂଲ୍ୟ ହେଉଛି 225 ପ୍ଲସ୍ ଇଏ ହେଉଛି 321, ମିଶାଇ ଦେବା, 5 1 6, 2 2 4, 3 2 5, 546। ଇଏ ବି ଦେଖ 546। ତାମାନେ ଆମର LHS ସମାନ RHS। ଇଏ ବି ସତ୍ୟତା ପରୀକ୍ଷା ହେଇଗଲା। ତାପରେ ଦେଖ, ଗ ନମ୍ବରଟା ସେମିତି କରିବା।
ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏ ମାଇନସ୍ ବ୍ରାକେଟ୍ ଆରମ୍ଭ ମାଇନସ୍ ବି। ଆମେ ଏଇଟା ହେଉଛି LHS। LHS ଏର ମୂଲ୍ୟ ହେଉଛି -8 ମାଇନସ୍ ବ୍ରାକେଟ୍ ଆରମ୍ଭ ମାଇନସ୍ ବିର ମୂଲ୍ୟ ହେଉଛି 0। ତାପରେ -8 minus minus plus 0, ଯେ ଆନ୍ସର୍ ହେବ -8। ସେମିତି ଆମେ RHS କରିବା। RHS ଦେଇଛି ଏ ପ୍ଲସ୍ ବି, ଏର ମୂଲ୍ୟ ହେଉଛି -8 ପ୍ଲସ୍ ବିର ମୂଲ୍ୟ ହେଉଛି 0, ଯେ ଆନ୍ସର୍ ବି ଆର୍ ବି -8। ତ ଏଠି ବି ସେମିତି LHS ସମାନ RHS ଏଠି ବି ପ୍ରମାଣିତ ହେଲା। ତ ସେମିତି ଲାଷ୍ଟ ଦେଖିବା, ଏର ମୂଲ୍ୟ ଦେଇଛି -18, ବିର ମୂଲ୍ୟ ଦେଇଛି 16। ତ ସେମିତି ଆମେ କ'ଣ କରିବା? ପ୍ରଥମେ ହେଉଛି LHSରେ ଏ ମାଇନସ୍ ମାଇନସ୍ ବି ଆଗ ପରୀକ୍ଷା କରିଦେବା। ଏର ମୂଲ୍ୟ ହେଉଛି -18 ମାଇନସ୍ ମାଇନସ୍ ବିର ମୂଲ୍ୟ ହେଉଛି 16। ଆକୁ ହିସାବ କରିଦେଲେ -18 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 16। ଦେଖ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତୁମକୁ କହୁଛି ପ୍ଲସ୍ ମାଇନସ୍ ଦୁଇଟା ଥିଲା ମାନେ ଆଗ ବିୟୋଗ କରାହେବ। ତେଣୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିଲେ 18ରୁ 16 ରହିଲି 2, ତାର ଆନ୍ସର୍ ହେଲା -2। ତ ସେମିତି ଆମେ RHS ପ୍ରମାଣ କରିବା। ତାର RHS ଦେଇଛି ଏ ପ୍ଲସ୍ ବି ହେବ। ଏର ମୂଲ୍ୟ ହେଉଛି ଆମର କେତେ? -18 ପ୍ଲସ୍ ବିର ମୂଲ୍ୟ ହେଉଛି 16। ତାହେଲେ ଏଠି କ'ଣ କରିବା? ସେମିତି ବଡ଼ ସଂଖ୍ୟା ମାଇନସ୍ ଅଛି, 18ରୁ 16 କରାହେଲି ହେଲା 2। ତାହେଲେ ଇଏ ବି ସେମିତି LHS ସମାନ RHS ହେଲା। ତ ସେମିତି ଆମେ ଜାଣିପାରିଲ ଏ ସତ୍ୟତା ପରୀକ୍ଷା 6 ନମ୍ବର। ତାପରେ ଜାଣିବା ଆମର 7 ନମ୍ବର। ଦେଖ, ତାପରେ ଆମେ ଜାଣିବା 7 ନମ୍ବର। ଦେଖ, 7 ନମ୍ବର ଦେଇଛି ସରଳ କରିବା ପାଇଁ। ତ ସରଳ କେମିତି କରିବ ମୁଁ ତୁମକୁ ଆଗରୁ କହିଛି। ତ ସରଳ କର ଗୋଟେ ସୂତ୍ର ଅଛି, ଏଟାକୁ ମନେ ରଖିଥିବ, ବ ହ ଗୁ ମି ଫେ। ଏଇ ଅନୁସାରେ ତୁମକୁ ସରଳ କରିବା ପାଇଁ ପଡ଼ିବ। ବରେ ହେଉଛି ବନ୍ଧନୀ, ତାପରେ ହରେ ହେଉଛି ହରଣ, ଗୁରେ ହେଉଛି ଗୁଣନ, ମିରେ ମିଶାଣ, ତାପରେ ହେଉଛି ଫେଡ଼ାଣ। ତ ଏଇ ଅନୁସାରେ ଆମେ ଆମର ସମାଧାନ କରିବା। ତ ଦେଖ, ଆମେ ସେଇ ଅନୁସାରେ କରିବା। ଲକ୍ଷ୍ୟ କର, ଏମିତି ପ୍ଲସ୍ 5କୁ ପ୍ଲସ୍ 5 ରହିଲା, ତାପରେ ହେଉଛି plus minus minus 7, minus minus plus 3। ତ ସେମିତି ମୁଁ ତୁମକୁ କହୁଛି, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଅଲଗା କରିଦେବ। 5କୁ 5 ରହିଲା, ପ୍ଲସ୍ 3 ଏଠିକି ପଳେଇ ଆସିବ, ମାଇନସ୍ 7। ତାହେଲେ 5 3 8, ମାଇନସ୍ 7। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିଲା, 8 7 ରହିଲା 1। ତାହେଲେ ଆନ୍ସର୍ ହେଲା 1। ତ ସେମିତି ଯେମିତି ପ୍ଲସ୍ ମାଇନସ୍ ମିଶ୍ରଣ ଆମର କର ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ, ତ ସେମିତି ହିଁ କରାଯିବ। ତ ଦେଖ, ତାପରେ ଖ ନମ୍ବର। ଖ ନମ୍ବର ସେମିତି କରିବା। ଦେଇଛି -18, ତାପରେ ପ୍ଲସ୍ ମାଇନସ୍ -3 ମାଇନସ୍ 12। ତାପରେ ଏଠି ସବୁ ଯାକ ମାଇନସ୍ ଅଛି, ମାଇନସ୍ ରହିଲା, ଏ ସବୁ ଯାକ ମିଶାଇ ଦେବ। 8 3 11, 11 2 13, 3 ରଖିଗଲା 1, 1 1 2 1 3। ତାହେଲେ ଆନ୍ସର୍ ହେଲା ଆର -33, ମାଇନସ୍ 33। ତ ସେମିତି ଆମେ ଗ ନମ୍ବରଟା କରିବା। ଗ ନମ୍ବର ଦେଇଛି ପ୍ଲସ୍ 25, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 7, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 18। ଆଗ 25 25 ରହିଲା, ଏଇଟା ପ୍ଲସ୍ ଅଛି, ଆଗ ମାଇନସ୍ ସଂଖ୍ୟାଟାକୁ ମିଶାଇ ଦେବ। ମାଇନସ୍କୁ ମାଇନସ୍ ରହିଲା, ଇଏ ମିଶାଇ ଦେବ। 7 14 15, 5 ହେଲା 1, 1 1 2 25। ତାହେଲେ 25 ମାଇନସ୍ 25 ଯେ 0। ଜାଣିପାରିଲେ ପିଲେ? ତାହେଲେ ଇଏ ଥିଲା ଆମ 7 ନମ୍ବର ସରଳ କର। ତାପରେ ଆମେ ଜାଣିବା ପିଲେ, ଏଠି ଘ ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଏଠି ସରଳ କରିବା ପାଇଁ। ତ ଦେଖିବା, ଆକୁ କରିବା। ସେମିତି -35କୁ -35 ରହିଲା, minus minus plus 20, plus minus minus 14। ଏଠି ସେମିତି କରିବା। ଆଗ ମାଇନସ୍ ସଂଖ୍ୟାକୁ ଅଲଗା କରିଦେବା। -35 ମାଇନସ୍ 14, ତାପରେ plus 20 equal to minus minus ଆଗ ମିଶାଇ ଦେବ, ମାଇନସ୍ ରହିଲା, 5 4 9, 3 1 4, ତାପରେ ପ୍ଲସ୍ 20 ଇକ୍ୱାଲ୍ ଟୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିବ। ଏ 49ରୁ 20କୁ ଫେଡ଼ିଦେବ, 9ରୁ 0 ଗଲେ ଏଠି 9, 4 2 ଗଲେ 2। ତ ଆନ୍ସର୍ ହେଲା ଆର -29, ମାଇନସ୍ 29। ଜାଣିପାରିଲେ ପିଲେ? ତାହେଲେ ଇଏ ଥିଲା ଆମର 7 ନମ୍ବର ସରଳ କର। ତ ସରଳ କର ଜାଣିପାରିଲ। ତାପରେ ଦେଇଛି ପିଲେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, ଏଇଟା ହେଉଛି ଶ୍ୟାମଳୀର ଘର। କହିଲା ଶ୍ୟାମଳୀ ତା ଘରୁ ବାହାରିକି ପୂର୍ବ ଦିଗକୁ 25 ମିଟର ଗଲା। 25 ମିଟର ଗଲା ପରେ ସେ ଯେଉଁ ସ୍ଥାନରେ ପହଞ୍ଚିଲା, ପୁଣି ସେଇ ସ୍ଥାନରୁ ଫେରିକି ରିଟର୍ଣ୍ଣ ଆସିଲା ହାରି କେତେ? 27 ମିଟର ପଳେଇ ଆସିଲା ପଛକୁ। ତ ସେ କହିଲା, ବର୍ତ୍ତମାନ ପଚାରିଲା ଶ୍ୟାମଳୀ କେଉଁ ଦିଗରେ ଓ କେତେ ଦୂରତାରେ ଅଛି? ଦେଖ, ଆମର ମୁଁ ଦିଗ ଲେଖିଦେଇଛି। ଏପଟଟା ହେଉଛି ଆମର ପୂର୍ବ ଦିଗ, ଏପଟଟା ହେଉଛି ଆମର ପଶ୍ଚିମ ଦିଗ। ଦେଖ, ଯେହେତୁ ଶ୍ୟାମଳୀ ଏଠୁ ଗଲା 25 କିଲୋମିଟର, 25 ମିଟର ଯାଇଛି, ତ ଯେଉଁ ସ୍ଥାନରେ ପହଞ୍ଚିଲା ପୁଣି 27 ମିଟର ପଛକୁ ଫେରିକି ଆସିଲା। ଦେଖ, ଏଇ ବାଟ ଦେଇକି ସେ ନିଶ୍ଚୟ ଆସିଛି। ତେଣୁ ଏଇଠୁ ଏତକ ହେଉଛି ତା'ର ଇଏ ହେଉଛି 25। ଯେହେତୁ 27 ଆସିଛି ହେରି, ଯଦି 27ରୁ ଆମେ ଯଦି 27ରୁ ମାଇନସ୍ ଏଠି 25 ମାଇନସ୍ କରିଦେବା, ତାହେଲେ ଆଉ ରହିଲା ଆମର 2। ତାହେଲେ ଏଇଠୁ ଏତକ ହେଉଛି 2 ମିଟର। ତାହେଲେ ଆମର 2 ମିଟର ସେ ଆଗକୁ ଆସିଛି ହେରି। ତ ଦେଖିବା, ସେ କହିଲା କେଉଁ ଦିଗରେ ଅଛି। ବର୍ତ୍ତମାନ ଶ୍ୟାମଳୀ ଏଇଠି ଅଛି। ଶ୍ୟାମଳୀ ବର୍ତ୍ତମାନ କେଉଁ ଦିଗରେ ଅଛି ଦେଖିବ। ଶ୍ୟାମଳୀ ଘରଠାରୁ, ତାର ଘରଠାରୁ ସେ କହିଲା କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। ଆନ୍ସର୍ ହେଲା ପଶ୍ଚିମ ଦିଗରେ ଅଛି। ତାହେଲେ ସେ ନେକ୍ସଟ ପୁଣି କ୍ୱେଶ୍ଚନ୍ ହେଲା କେତେ ଦୂରତାରେ ଅଛି। ଦେଖ, ଆମେ ଜାଣିଛେ ସେ ଟୋଟାଲ୍ ଯାଇଥିଲା କେତେ? ଟୋଟାଲ୍ ଯାଇଥିଲା 27 ମିଟର। ସେ ଟୋଟାଲ୍ ଯାଇଥିଲା, ସରି, ଟୋଟାଲ୍ ଯାଇଥିଲା ସେ 25 ମିଟର ଯାଇଥିଲା। ତାପରେ ସେଥିରୁ ସେ ଫେରିଛି କେତେ? ସେ ଫେରିଲା ସମାନ ହେଉଛି 27 ମିଟର। ତାହେଲେ ସେ ଦୂରତାରେ କେମିତି ଜାଣିବା? ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିଦେବା। 25ରୁ ଏଠି 27ରୁ 25 ଗଲେ 2, ତାମାନେ 2 ମିଟର ଦୂରତାରେ ସେ ଅଛି। ଏଇଟା ହେଉଛି ଆନ୍ସର୍। ତାହେଲେ ଆନ୍ସର୍ ପାଇଲେ ଆମେ କ'ଣ? ଶ୍ୟାମଳୀ ତା ଘରଠାରୁ ପଶ୍ଚିମ ଦିଗରେ ରହିଲା। ଏଇଟା ହେଉଛି ପଶ୍ଚିମ ଦିଗରେ ରହିଲା। ଆଉ ସେ କେତେ ଦୂରତାରେ ଅଛି? 2 ମିଟର ଦୂରତାରେ ରହିଲା। ଜାଣିପାରିଲେ ପିଲା 8 ନମ୍ବର। ତାପରେ ଜାଣିବା ଆମେ 9 ନମ୍ବର। ହଁ ବୋଲେ ଦେଖ, ତାପରେ ଜାଣିବା 9 ନମ୍ବର। 9 ନମ୍ବର ଭଲସେ ଲକ୍ଷ୍ୟ କର। ଦେଇଛି ଏଠି ଗୋଟେ ସଂଖ୍ୟା ସବୁ ଦେଇଦେଇଛି, ତାକୁ ଦେଇଛି ସେ ଯୋଗ କରିବା ପାଇଁ ଦେଇଛି। ଏଟାକୁ ଯୋଗ କର। ଏଇଟା ହେଉଛି 8। ପିଲା ଭଲସେ ଲକ୍ଷ୍ୟ କର, ଏଇଟା ହେଉଛି 8। ଯୋଗ କରିବା ଆମେ ଯେମିତି ମିଶାଣ ଫେଡ଼ାଣ କରୁଥିଲେ ସେମିତି କରାଯିବ। ପ୍ରଥମେ ମୁଁ ତୁମକୁ କହିଛି ଆଗ ଯୋଗ କରିବା ପାଇଁ ଆଗ ମାଇନସ୍ ସଂଖ୍ୟାକୁ ଅଲଗା କରିଦେବ। -8, ଦେଖ ଏପଟେ ହେଉଛି -6, ତାପରେ ପୁଣି -4, ତାପରେ -2, ଆଉ କିଛି ନାହିଁ। ତାପରେ ପ୍ଲସ୍ ସଂଖ୍ୟା ଏକାଠି କରିବ, +7, +5, ତାପରେ ହେଉଛି +3, +1। ତାହେଲେ ଆମେ ଆଗ ଏ ମାଇନସ୍ ତକ ମିଶାଇ ଦେବ, ତାପରେ ପ୍ଲସ୍ ତକ ମିଶାଇ ଦେବ। ମିଶାଇ ଦେଲେ ଦେଖ ଏତକ ସବୁ ଯାକ ମାଇନସ୍ ଅଛି, ମାଇନସ୍ ରହିଲା, ମିଶାଇ ଦେବ ଆକୁ। 4 4 2 6, 6 6 12, 12 8 20, -20। ତାପରେ ସେମିତି ପ୍ଲସ୍ ରଖିବା, ଏପଟେ ସେମିତି ମିଶାଇ ଦେବ ଏଠି। 7 5 12, 12 1 13, 13 13 3 16, ତାହେଲେ ସେପଟେ ହେଲା +16। ତାହେଲେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ହେଲା, 20ରୁ 16 ଗଲେ ହେରି ଆଉ ରହିଲା -4। ତାହେଲେ ଆନ୍ସର୍ ହେଲା ଆମର କେତେ? -4। ଜାଣିପାରିଲ ତ? ଦେଖ, ସେମିତିଆ 9 ନମ୍ବର କ, 9 ନମ୍ବର ଖ ଦେଇଛି, କହିଲେ ୟାକୁ ଯୋଡ଼ି ଯୋଡ଼ି କରି ଯୋଗ କର। 9 ନମ୍ବର ଖ ଦେଲା, କହିଲେ ଯୋଡ଼ି ଯୋଡ଼ିକି ପ୍ରଥମରୁ ଦୁଇ ଦୁଇଟା ସଂଖ୍ୟା। ଦେଖ, ଖ ନମ୍ବର ଭଲସେ ଲକ୍ଷ୍ୟ କର। ଦେଇଛି କୋଶ୍ଚିନ୍ ଦେଇଛି -8 +7 -6 +5 -4 +3 -2 +1। ସେ କ'ଣ କହିଲା? ଯୋଡ଼ି ଯୋଡ଼ିକି। ତାକୁ ଆକୁ ଦୁଇ ଦୁଇଟାକୁ ଆମେ କ'ଣ କରିବା? ଆକୁ ବନ୍ଧନୀ କରିଦେବା। ଦେଖ, ସରି, ବନ୍ଧନୀ କରିବା କିଛି ଆବଶ୍ୟକ ନାହିଁ। ସେ ତ ଯୋଡ଼ି ଯୋଡ଼ିକି ଯୋଗ କର, ଆମର -6। ଦେଖ, ଆଉ ଯୋଡ଼ି ଯୋଡ଼ିକି ଯୋଗ କରିବା କ'ଣ? ପ୍ରଥମେ ଏ ଦୁଇଟା, ତାପରେ ଏ ଦୁଇଟା, ତାପରେ ଏ ଦୁଇଟା, ତାପରେ ଏ ଦୁଇଟା। ତ ସେମିତି ଆଗ ଯୋଗ କରିବା। ଦେଖ, ବଡ଼ ସଂଖ୍ୟାରେ ମାଇନସ୍, ଏଠି ମାଇନସ୍ ଅଛି ତ ମାଇନସ୍ ରହିଲା। ଏଠି ତା ସାନ ସଂଖ୍ୟା ହେଉଛି 7, ମାଇନସ୍କୁ ମାଇନସ୍ 7ରୁ 8 ହେଲେ 1। ତ ସେମିତି ଏଠିକି ଆସ, ସେମିତି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିଲା। ଏଠି 6ରୁ 5 ହେଲେ 1। ଏଠି ସେମିତି ମାଇନସ୍ ପ୍ଲସ୍ ଯୋଗ ଦେଇଛି, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିଲା। 4ରୁ 3 ହେଲେ 1। ଏଠି ସେମିତି -2 +1, ବଡ଼ ସଂଖ୍ୟା ମାଇନସ୍ ଅଛି, 2ରୁ 1 ଗଲେ 1। ତାହେଲେ ସବୁଥିରେ ମାଇନସ୍ ହେଇଗଲା, ମାଇନସ୍କୁ ମାଇନସ୍ ହେଇଗଲା, ସବୁ ଯାକ ସଂଖ୍ୟା ମିଶିଯିବ, 1 2 3 4। ତାହେଲେ ଆର ଆନ୍ସର୍ ବି ଆସିଲା -4। ତୁମେ ଯୋଡ଼ି ଯୋଡ଼ି କର କିମ୍ବା ତୁମେ ପ୍ଲସ୍ ମାଇନସ୍ ଅଲଗା କରି କର, ଦେଖିବ ଆନ୍ସର୍ ସେମ୍ ହିଁ ଆସିବ। ତ ଜାଣିପାରିଲ 6 ଆମର କ ନମ୍ବର, ଖ ନମ୍ବର ଗଲା। ତାପରେ 9 ନମ୍ବର, ଶେଷ ନମ୍ବରଟା ଆମର 9 ନମ୍ବର ଗଟା, ଗ ନମ୍ବର ଦେଇଛି। ତାହେଲେ ଆଉ ସେ କହିଛି ଯୋଗ କର, ୟାର ବିଷୟ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ସେମିତି ଆମେ ପ୍ରଥମେ କ'ଣ କରିବା? ବନ୍ଧନୀ ଯେହେତୁ ଦେଇଛି, ଆମେ ଆଗ ବନ୍ଧନୀ ଉଠେଇବା। -4କୁ -4 ସେମିତି ରହିଲା, plus minus -3, plus minus -2, plus minus -1। ତ ସେମିତି ପ୍ଲସ୍ 0କୁ 0 ସେମିତି ରହିଲା। ଏପଟେ ତ ପ୍ଲସ୍ ଅଛି, ସେମିତି +1, +2, +3, +4, ଏପଟେ ସବୁ ଲେଖା ହେଇଗଲା। ତ ତାପରେ ସେମିତି କରିବା, ଆଗ ମାଇନସ୍ ସଂଖ୍ୟା ତାକୁ ଯୋଗ କରିଦେବା। ମାଇନସ୍କୁ ମାଇନସ୍ ରହିଲା, 4 3 7, 2 9 1 10, -10 ହେଲା, ପ୍ଲସ୍ 0କୁ 0 ସେମିତି ରହିଲା, ପ୍ଲସ୍ ଏପଟେ ସେମିତି ସଂଖ୍ୟା ମିଶାଇଦେବ, 4 3 7, 2 9 1 10। ତାହେଲେ ଆମେ କ'ଣ କରିବା? -10, ଇଏ 0 ତ ଆଉ କିଛି ମିଳେ ନାହିଁ, 0ଟା ଲେଖିବା ଦରକାର ନାହିଁ, +0। ତାହେଲେ ଦେଖ, -10 +10 କଟିଗଲା, ଆନ୍ସର୍ ହେଇଗଲା 0। ତ ଏହିପରି ଭାବରେ ଏ ଅନୁଶୀଳନୀ ବର୍ତ୍ତମାନ ସରିଗଲା। ତ ସେମିତି 1.1 ସରିଲା। ପୁଣି ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଦେଖିବା 1.2। ତ ସେ ତ ଏ ସମସ୍ତେ ଭଲସେ ଦେଖ ଆଉ ବୁଝିବାକୁ ଚେଷ୍ଟା କର, ଆଉ ଘରେ ମଧ୍ୟ ବହୁତ ପରିଶ୍ରମ କର, ଗଣିତ ସବୁ କରିପାରିବ। ଧନ୍ୟବାଦ।